Dear students reading in class 10th, welcome to BB Math class learning process. ଆମେ ଆମର ପୂର୍ବ ଭିଡ଼ିଓରେ ସଡ଼କ ସୁରକ୍ଷା ଶିକ୍ଷା ବା ରୋଡ଼ ସେଫ୍ଟି ଏଜୁକେସନ୍ ଟପିକ୍ର ଯେଉଁ ଭିଡ଼ିଓ ବନେଇଥିଲେ, ସେଇଥିରେ ଆମେ ଏକ୍ସରସାଇଜ୍ 7 ଏହାର ନମ୍ବର 5 ପର୍ଯ୍ୟନ୍ତ ଆଲୋଚନା କରିଛେ। ବର୍ତ୍ତମାନ ନମ୍ବର 6 ପାଇଛେ ଏକ ବୃତ୍ତଲେଖ। ଏଇ ବୃତ୍ତଲେଖକୁ ନେଇ, ବୃତ୍ତଲେଖକୁ ଆମେ ଅନୁଧ୍ୟାନ କରି ଗୋଟେ ସହରରେ ବିଭିନ୍ନ କାରଣରୁ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ତେବେ ବୃତ୍ତଲେଖଟିକୁ ଆମେ ଦେଖିବା ଯେ ସେହି ସହରରେ ଯେଉଁ ପରିମାଣରେ ମୃତ୍ୟୁବରଣ କରିଛନ୍ତି, ତାକୁ ଆମେ ଯଦି ବୃତ୍ତଲେଖରେ ଉପସ୍ଥାପିତ କରିବା, 120 ଡିଗ୍ରୀ ସ୍ଥାନ ଅଧିକାର କରିଛନ୍ତି ବିନା ହେଲମେଟରେ ବାଇକ୍ ଚଲେଇ ମୃତ୍ୟୁବରଣ କରିଛନ୍ତି। 60 ଡିଗ୍ରୀ ଦ୍ରୁତ ଗତି ପାଇଁ ମୃତ୍ୟୁବରଣ କରିଛନ୍ତି ଏବଂ ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା 130 ଡିଗ୍ରୀ, 130 ଡିଗ୍ରୀ ସ୍ଥାନ ଅଧିକାର କରିଛନ୍ତି ଏବଂ ଅନ୍ୟାନ୍ୟ କାରଣରୁ ମୃତ୍ୟୁବରଣ କରିଥିବାରୁ ତାଙ୍କ ସ୍ଥାନ ହେଉଛି 50 ଡିଗ୍ରୀ। ଇଏ 2018 ମସିହାରେ କୌଣସି ଏକ ସହରର ବିଭିନ୍ନ କାରଣ ମୃତ୍ୟୁ ସଂଖ୍ୟାକୁ ଏକ ବୃତ୍ତଲେଖ ମାଧ୍ୟମରେ ଉପସ୍ଥାପିତ କରାଯାଇଛି ଏବଂ ଆମକୁ କୁହାଯାଇଛି, ଯଦି ସେହି ବର୍ଷ ସହରରେ ମୋଟ ମୃତ୍ୟୁ ସଂଖ୍ୟା 72,000 ହୁଏ, ମୋଟ ମୃତ୍ୟୁ ସଂଖ୍ୟା 72,000 ହୁଏ, ତେବେ କି ପ୍ରକାରେ କେତେ ଜଣ ମୃତ୍ୟୁବରଣ କରିଛନ୍ତି ଆମକୁ ବାହାର କରିବା ପାଇଁ ପ୍ରଶ୍ନ କରିଛି। ପ୍ରଶ୍ନଟି ସ୍ପଷ୍ଟ ଭାବରେ ବୁଝି ହେଇଛି। ପ୍ରଶ୍ନ ବହୁତ ସହଜ, ୟାର ଉତ୍ତର କରିବା ମଧ୍ୟ ସହଜ। ବୃତ୍ତଲେଖ ବିଷୟରେ ନବମ ଶ୍ରେଣୀ ତୁମେ ପାଠ ପଢ଼ି ସାରିଛ। ଏଇଠି ଆମେ ଦେଖିବା ଯେ ଏଇ ଯେଉଁ 72,000 ମୃତ୍ୟୁବରଣ କରିଛନ୍ତି, ମୋଟ ଯେଉଁ 72,000 ମୃତ୍ୟୁବରଣ କରିଛନ୍ତି, ଏମାନଙ୍କୁ 360 ଡିଗ୍ରୀ ବା ବୃତ୍ତର କେନ୍ଦ୍ରରେ ଯେଉଁ 360 ଡିଗ୍ରୀ କୋଣ ସୃଷ୍ଟି ହୁଏ, ତାପରେ ଉପସ୍ଥାପିତ କରାଯାଇଛି। ମାନେ 360 ଡିଗ୍ରୀକୁ 72,000 ଉପସ୍ଥାପିତ ହେଇଛି ବୃତ୍ତଲେଖ ମାଧ୍ୟମରେ। ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା ପୂର୍ବରୁ ଆମେ ଟିକେ ଆଲୋଚନା କରିବା ବୃତ୍ତରେ 360 ଡିଗ୍ରୀ କେନ୍ଦ୍ରୀୟ କୋଣ ପାଇଁ ମୋଟ ମୃତ୍ୟୁ ସଂଖ୍ୟା 72,000। 360 ଡିଗ୍ରୀରେ ଏଇ କେନ୍ଦ୍ରରେ 360 ଡିଗ୍ରୀ କୋଣ ସୃଷ୍ଟି ହୁଏ, ସେଥିପାଇଁ 72,000କୁ ଆମେ ଉପସ୍ଥାପିତ କରିଛେ। 360 ଡିଗ୍ରୀ ପାଇଁ ଯଦି 72,000 ହେଉଛି, ଆମକୁ ପ୍ରଥମରେ ପଚାରିଛି ମଦ୍ୟପାନ ମୃତ୍ୟୁ ସଂଖ୍ୟା କେତେ? ମଦ 130 ଡିଗ୍ରୀ। ତେବେ କେନ୍ଦ୍ରରେ 1 ଡିଗ୍ରୀ କେନ୍ଦ୍ରୀୟ କୋଣ ର ଆନୁପାତିକ ସଂଖ୍ୟା is equal to 72,000 by 360। ୟାକୁ ପ୍ରଥମରେ ହରଣ କରିଦେବା।
ୟାକୁ ଯଦି ହରଣ କରିବା ଆମେ, କେତେ ମିଳିବ? ଗୋଟେ ଜିରୋ କଟି ଯାଇଛି। 1272, 600 by 12 ତିରି 36, it is equal to 600 by 3, ଇଏ 200 के ଆନୁପାତିକ ସଂଖ୍ୟା 200 ବାହାରୁଛି ଆମର। ବର୍ତ୍ତମାନ ଦେଖିବା ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା କେତେ। ପ୍ରଶ୍ନ ପଚାରିଛି, ଇଏ ବାହାର କରିଦେଇଛେ ଆମେ। ଇଏ ଲଙ୍ଗ କ୍ୱେଶ୍ଚନ୍ ଆମର, 5 ମାର୍କ୍ସ କ୍ୱେଶ୍ଚନ୍। ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା କେତେ ଆମେ ଏଇଠି ଦେଖିବା। ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା କେନ୍ଦ୍ରରେ କେତେ ଡିଗ୍ରୀ କୋଣ ସୃଷ୍ଟି କରୁଛି? 130 ଡିଗ୍ରୀ ସୃଷ୍ଟି କରୁଛି। ଅତଏବ 130 ଡିଗ୍ରୀ କେନ୍ଦ୍ରୀୟ କୋଣ ପାଇଁ 130 ଡିଗ୍ରୀ କେନ୍ଦ୍ରୀୟ କୋଣ ପାଇଁ ମୋଟ ମୃତ୍ୟୁ ସଂଖ୍ୟା is equal to 72,000 into ଆନୁପାତିକ ସଂଖ୍ୟା ଆମେ ତ ବାହାର କରି ସାରିଛେ, ଆଉ ବାହାର କରିବା ନାହିଁ। ସୂତ୍ରଟାକୁ ଲେଖିବା। ଆନୁପାତିକ ସଂଖ୍ୟା ଇଏ 1 ଡିଗ୍ରୀ ଆମର ଅଛି ଏଇଟା, ଗୁଣନ ଏଇଠି କେତେ ଡିଗ୍ରୀ ହେଉଛି? 130 degree. It is equal to ଆନୁପାତିକ ସଂଖ୍ୟା ହେଉଛି 200 into 130, 13 ଦୁଗୁଣା ହେଉଛି 26, 26,000। ଅତଏବ 130 ଡିଗ୍ରୀ କେନ୍ଦ୍ରୀୟ କୋଣ ପାଇଁ ମୋଟ ମୃତ୍ୟୁ ସଂଖ୍ୟା 26,000। ମୋଟ ମୃତ୍ୟୁ ସଂଖ୍ୟା 26,000। ତାପରେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଅନ୍ୟାନ୍ୟ କାରଣରୁ ମୃତ୍ୟୁ ସଂଖ୍ୟା କେତେ? ଅନ୍ୟାନ୍ୟ କାରଣରୁ 25 50 ଡିଗ୍ରୀ କୋଣ ସୃଷ୍ଟି କରୁଛି କେନ୍ଦ୍ରରେ। ତେବେ ଅନ୍ୟାନ୍ୟ କାରଣରୁ ମୃତ୍ୟୁ ସଂଖ୍ୟା କେତେ ଯଦି ପଚାରେ, ଆମେ ଦୁଇଟି ଧାଡ଼ିରେ ଉତ୍ତର ସମ୍ପୂର୍ଣ୍ଣ କରିବା। ଅନ୍ୟାନ୍ୟ କାରଣରୁ କେନ୍ଦ୍ରରେ ଅନ୍ୟାନ୍ୟ କାରଣରୁ ମୃତ୍ୟୁବରଣ କରୁଥିବା ସଂଖ୍ୟା, ମୃତ୍ୟୁବରଣ କରିଥିବା 50 ଡିଗ୍ରୀ କୋଣ ସୃଷ୍ଟି କରୁଛି। ଅତଏବ 50 ଡିଗ୍ରୀ କେନ୍ଦ୍ରୀୟ କୋଣ ପାଇଁ, ଇଏ 50 ଡିଗ୍ରୀ କୋଣ ସୃଷ୍ଟି କରୁଛି, 50 ଡିଗ୍ରୀ କେନ୍ଦ୍ରୀୟ କୋଣ ପାଇଁ ମୋଟ ମୃତ୍ୟୁ ସଂଖ୍ୟା is equal to ଏଇ ସୂତ୍ର, ଆନୁପାତିକ ସଂଖ୍ୟା ଗୁଣନ, ଏଇଠି ଆମର 50 ଡିଗ୍ରୀ ହେଉଛି, 50, ଆନୁପାତିକ ସଂଖ୍ୟା 1 ଡିଗ୍ରୀ କେତେ ତା ବାହାରିଛି ଆମର। 1 ଡିଗ୍ରୀ ପାଇଁ 200, 50 ଡିଗ୍ରୀ ପାଇଁ କେତେ ହେବ? ଇଣ୍ଟୁ 50 କରିବା ଆମେ। 5 into 2 10, 1 2 3, 10,000। ତେବେ ଅନ୍ୟାନ୍ୟ କାରଣରୁ ମୃତ୍ୟୁବରଣ କରିଛନ୍ତି 10,000। ବୁଝି ହେଉଥିବ ନିଶ୍ଚିତ ଭାବରେ। ବହୁତ ସରଳ ଭାଷାରେ ମୁଁ କରୁଛି ଉତ୍ତର। ଇଏ 5 ମାର୍କସ୍ କ୍ୱେଶ୍ଚନ୍ ପରୀକ୍ଷାରେ ଆସେ। ନେକ୍ସଟ, ବିନା ହେଲମେଟ ଯୋଗୁଁ ମୃତ୍ୟୁ ସଂଖ୍ୟା କେତେ? ବିନା ହେଲମେଟ 120 ଡିଗ୍ରୀ। ବିନା ହେଲମେଟ ଯୋଗୁଁ ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟା ର କେନ୍ଦ୍ରୀୟ କୋଣ କେତେ ଡିଗ୍ରୀ ଦେଇଛି? 120 ଡିଗ୍ରୀ। 100 ଏଠି ଲେଖା ହେବ। ଅତଏବ 120 ଡିଗ୍ରୀ କେନ୍ଦ୍ରୀୟ କୋଣ ପାଇଁ ମୃତ୍ୟୁ ସଂଖ୍ୟା is equal to ଆନୁପାତିକ ସଂଖ୍ୟା ବା ଆନୁପାତିକ ଭଗ୍ନ ସଂଖ୍ୟା ଗୁଣନ 120, 120। ଆନୁପାତିକ ସଂଖ୍ୟା ହେଉଛି 200 ଇଣ୍ଟୁ 120, 12 ଗୁଣ ହେଉଛି 24, 24,000 ହେବ। ଏହିପରି ଆମେ ଉତ୍ତର ବାହାର କରିପାରିବା। ଏହିପରି ଆମେ ଉତ୍ତର ବାହାର କରିପାରିବା। ଦେଖିବା ଆମର ଉତ୍ତର ଠିକ୍ ଅଛି କି ନାହିଁ। କେବଳ ଏଇ ଯେଉଁ ଦ୍ରୁତ ଗତି 60 ଡିଗ୍ରୀ ବାହାର କରାହେଇନାହିଁ। ଇଏ ଯଦି ଆନୁପାତିକ ସଂଖ୍ୟା 200 ହୁଏ, 60 ଡିଗ୍ରୀ ପାଇଁ କେତେ ହେବ? 60 ଇଣ୍ଟୁ 200, 12,000। ଏଠି ମୃତ୍ୟୁବରଣ କଲେ, ମୁଁ କ୍ରସ୍ ଚେକ୍ କରୁଛି, 26,000, ଏଠି 10,000, 10,000 ଏବଂ ଏଇଠି 24,000। 26,000, 24,000 ତ ହେଇଗଲା 50,000, 60,000, 12,000 ମିଶିଲେ ମୋଟରେ 72,000 ଅଛି। ଇଏ ଉତ୍ତର ଲେଖାଯିବ ନାହିଁ। ତେବେ ଆମର ଯେଉଁ ତିନୋଟି କାଲକୁଲେସନ୍ କରିଛେ, ତିନୋଟି ସଠିକ୍ ଅଛି। ତେବେ ଏଇ ପ୍ରଶ୍ନ ମାଧ୍ୟମରେ ମଧ୍ୟ ଆମକୁ ସଚେତନ କରାଉଛି ଯେ ସଡ଼କ ଦୁର୍ଘଟଣା ଗୁଡ଼ିକ କେଉଁ କେଉଁ କାରଣରୁ ହେଉଛି ଏବଂ କେଉଁ କାରଣରୁ ଅଧିକ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି, ଏଇଟା ଆମକୁ ଦର୍ଶାଇବା ପାଇଁ ଚାହିଁଛି। ଆଉ ଥରେ ଦେଖିବା, ବିନା ହେଲମେଟରେ ଗାଡ଼ି ଚାଳନା, ସରକାର ଅର୍ଥଦଣ୍ଡ କରୁଛନ୍ତି, ତଥାପି ଅମାନିଆ ଲୋକମାନେ ଅଛନ୍ତି, ବିନା ହେଲମେଟରେ ବାଇକ୍ ଚଲାଉଛନ୍ତି, ସ୍କୁଟର ଚଲାଉଛନ୍ତି ଏବଂ ଆକ୍ସିଡେଣ୍ଟ ହେଲେ ତାଙ୍କର ହେଡ୍ ଇଞ୍ଜୁରି ହୁଏ ଏବଂ ସେ ହେଡ୍ ଇଞ୍ଜୁରି ଯୋଗୁଁ ମୃତ୍ୟୁବରଣ କରନ୍ତି। ବିନା ହେଲମେଟରେ ଇଏ ଅଛି ଆମର 24,000 ମରିଛନ୍ତି, ଅଲମୋଷ୍ଟ ୱାନ୍ ଥାର୍ଡ଼, ଅଲମୋଷ୍ଟ ନାହିଁ, ୱାନ୍ ଥାର୍ଡ଼। 360 କେନ୍ଦ୍ରୀୟ କୋଣ, ତାର 1 3 ହେଉଛି 120, ମାନେ ଏକ ତୃତୀୟାଂଶ ବିନା ହେଲମେଟ୍ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ତେଣୁ ପିଲାମାନେ, ଏଇଠୁ ଜାଣି ରଖ, ଏଇଠୁ ମନେ ରଖ ଯେ ଯେକୌଣସି ସମୟରେ ବାଇକ୍ କିମ୍ବା ସ୍କୁଟର ଭବିଷ୍ୟତରେ ଚଳାଇବ, 18 ବର୍ଷ ପୂର୍ତ୍ତି ହେବା ପରେ ଡ୍ରାଇଭିଂ ଲାଇସେନ୍ସ କରିବ ଏବଂ ହେଲମେଟ୍ ପିନ୍ଧି ମୋଟର ସାଇକେଲ ବା ସ୍କୁଟର ଚଲାଇବ।
ତେବେ ସୁନିଶ୍ଚିତ ଭାବରେ ତୁମର ମରିବା ସମ୍ଭାବନା ବହୁତ କମ୍ ରହିବ। ଭଗବାନ ନ କରନ୍ତୁ କାହାକୁ ସେପରି। ହେଲମେଟ୍ ପିନ୍ଧି ସମସ୍ତେ ଗାଡ଼ି ଚଲାନ୍ତୁ। ଆଉ ଗୋଟେ ଦେଖିବା, ମଦ୍ୟପାନ ଜନିତ ଡ୍ରଙ୍କେନ୍ ଡ୍ରାଇଭ୍ ଯାହାକୁ କୁହାଯାଉଛି। ରାସ୍ତା କଡ଼ରେ ଲେଖାଯାଇଥାଏ, "Do not mix wine with drive", ମାନେ ଗାଡ଼ି ଚଲାଇବା ସମୟରେ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ଏହା ଆମକୁ ସତର୍କତା କରିଦେଇଥାଏ। ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା 130 ଡିଗ୍ରୀ, ଅର୍ଥାତ୍ ସର୍ବାଧିକ ହୋଇଛି 26,000 ଏବଂ ଅନ୍ୟାନ୍ୟ କାରଣରୁ ହେଉଛି 10,000। ଅନ୍ୟାନ୍ୟ କାରଣ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଇଥିବ, କେଉଁଠି ଟ୍ରକରେ ପିଟି ହେଇଗଲା ଗୋଟେ ବାଇକ୍ ବାଲା ବା ଗୋଟେ କାର୍ ପିଟି ହେଇଗଲା ଟ୍ରକରେ, ମରିବେ ମରିବେ। ତେବେ ଆମେ ସଚେତନ ହେଇ ଗାଡ଼ି ଚଲାଇବା, ସୁରକ୍ଷିତ ରହିବା। ଆମର ରାସ୍ତାଘାଟ ଲେଖାଯାଏ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଅର୍ଥାତ୍ ସଡ଼କରେ ଯାତାୟାତ କରିବା ସମୟରେ ଯେଉଁ ସମସ୍ତ ସୁରକ୍ଷା ଗାଇଡ଼ଲାଇନ୍ ଗୁଡ଼ିକ ଅଛି, ତାକୁ ଯଦି ଆମେ ପାଳନ କରିବା, ନିଶ୍ଚିତ ଭାବରେ ଆମର ଜୀବନ ରକ୍ଷା ପାଇବ। ତେବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ ଆମର ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଉପରେ ଗୋଟେ ପ୍ରଶ୍ନ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଲେଖିବା, ପରବର୍ତ୍ତୀ ପ୍ରଶ୍ନକୁ ତାପରେ ଆଲୋଚନା କରିବା। ଏକ ବସଷ୍ଟାଣ୍ଡର ସିସିଟିଭି ଖମ୍ବର ପାଦଦେଶରୁ 30 ମିଟର ଦୂରସ୍ଥ ପ୍ଲାଟଫର୍ମର ଏକ ବିନ୍ଦୁଠାରେ ସିସିଟିଭିର କୌଣିକ ଉନ୍ନତି 60 ଡିଗ୍ରୀ ହେଲେ ଖମ୍ବର ଉଚ୍ଚତା ସ୍ଥିର କର। ଏଇଭଳିଆ ପ୍ରଶ୍ନ ଆମେ ଉଚ୍ଚତା ଏବଂ ଦୂରତାରେ ଅନେକ ଗୁଡ଼ିଏ କରିସାରିଛେ, ତଥାପି ସଡ଼କ ସୁରକ୍ଷାରେ କରିବା। ପିଲାମାନେ, ୟା ଉତ୍ତର ଅତି ସହଜ। କିପରି ଉତ୍ତର କରିବା ଆମେ ଦେଖିବା। ଗୋଟେ ବସ୍ ଷ୍ଟାଣ୍ଡରେ ଗୋଟେ ଖମ୍ବ ଅଛି ଏବଂ ସେ ଖମ୍ବ ଉପରେ ଏକ ସିସିଟିଭି ଲାଗିଛି। ଏ ବି ହେଉଛି ଗୋଟେ ଖମ୍ବ ଏବଂ ଏଇଠି ଗୋଟେ କ୍ୟାମେରା ଲାଗିଛି। ଏ କ୍ୟାମେରା ଲାଗିଛି, କ୍ୟାମେରାର ଚିତ୍ର ଅଛି ଏଠି। ଇଏ ପ୍ଲାଟଫର୍ମ ବିସି ଖମ୍ବ ଠାରୁ 30 ମିଟର ଦୂରରେ, 30 ମିଟର ଦୂରରେ ଏଇ କ୍ୟାମେରାର କୌଣିକ ଉନ୍ନତି ହେଉଛି 60 ଡିଗ୍ରୀ। କୌଣିକ ଉନ୍ନତି ହେଉଛି 60 ଡିଗ୍ରୀ। ଏଇ ସ୍ତମ୍ଭର ଉଚ୍ଚତା ମାଗିଛି ଏବି। ଉଚ୍ଚତା ଦୂରତାରେ ଯଦି ଦୂରତା ଦିଆଯାଇଥିବ, ଉଚ୍ଚତା ମାଗିବ। ଯଦି ଉଚ୍ଚତା ଦିଆଯାଇଥିବ, ଦୂରତା ମାଗିବ। ଅବଶ୍ୟ ତ୍ରିକୋଣମିତିର ଯେଉଁ ଉଚ୍ଚତା ଦୂରତା ସମ୍ବନ୍ଧୀୟ ଅନୁଶୀଳନୀ ଅଛି, ଯାହାକୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଇଛି ପ୍ରଶ୍ନ ଗୁଡ଼ିକ ଉତ୍ତର, ସେଠି ଟିକେ ଜଟିଳ ପ୍ରଶ୍ନ ଅଛି, କିନ୍ତୁ ଇଏ ଆମ ପାଇଁ ଏକ ସହଜ ପ୍ରଶ୍ନ। ଏଇଭଳିଆ ପ୍ରଶ୍ନ ଆମେ ସର୍ଟ ଭିଡ଼ିଓ ମାଧ୍ୟମରେ, 1 ମିନିଟିଆ ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ ଅନେକଟା ଦର୍ଶାଇଛି। ଏ ପ୍ରଶ୍ନକୁ ଆଉ ଥରେ ଯିବା। ଏକ ବସଷ୍ଟାଣ୍ଡର ସିସିଟିଭି ଖମ୍ବ ଏବି ର ପାଦଦେଶରୁ 30 ମିଟର ଦୂରରେ ସି ଅବସ୍ଥିତ। ଏହି ସି ବିନ୍ଦୁରେ ସିସିଟିଭିର କୌଣିକ ଉନ୍ନତି, ଏ ସିସିଟିଭି ଲାଗିଛି ଏଇଠି, 60 ଡିଗ୍ରୀ ହେଲେ ଖମ୍ବର ଉଚ୍ଚତା କେତେ? ଚିତ୍ରକୁ ବୁଝେଇବା ପ୍ରଥମରେ। ଏବି ଖମ୍ବ, ଖମ୍ବ କହିଛି ପ୍ରଶ୍ନରେ, ଏବି ଖମ୍ବର ପାଦ ହେଉଛି ବି ଠାରୁ 30 ମିଟର ଦୂରରେ, 30 ମିଟର ଦୂରରେ ପ୍ଲାଟଫର୍ମ ଉପରେ ଥିବା ସି ସ୍ଥାନରେ ସିସିଟିଭି ଯୋଉଟା ଏ ଅଛି, ଏ ସ୍ଥାନରେ ଅଛି, କୌଣିକ ଉନ୍ନତି, ଏଇ ବାକ୍ୟଟି ଲେଖିବାକୁ ପଡ଼ିବ ନିଶ୍ଚିତ ଭାବେ। କୌଣିକ ଉନ୍ନତି 60 ଡିଗ୍ରୀ। ଏଇ ଚିତ୍ରରେ ମାର୍କ ଅଛି, ଏଇ ବାକ୍ୟଟିରେ ମଧ୍ୟ ମାର୍କ ଅଛି। ଏତିକି କରିଦେଲେ ଆମେ ସମାଧାନକୁ ଯାଇନାହୁଁ, 1.5 ମାର୍କ ମିଳିଯିବ। ଚିତ୍ର ଅଙ୍କନ କରି ଚିତ୍ରଟାକୁ ଯଦି ବୁଝେଇଦେବା, ଏ ବି ଖମ୍ବ ଉପର ପାଦ ବି ଠାରୁ, ଏ ବି ଖମ୍ବର ପାଦ ବି ଠାରୁ 30 ମିଟର ଦୂରରେ ପ୍ଲାଟଫର୍ମ ଉପରେ ଥିବା ସି ସ୍ଥାନର ସିସିଟିଭିର କୌଣିକ ଉନ୍ନତି 60 ଡିଗ୍ରୀ ସ୍ଥାନରେ, ଏଠି କମା ରଖିବ, ସିସିଟିଭି ବା ଏ ସ୍ଥାନର, ଏଠି ସିସିଟିଭି ଅଛି, ଏ ସ୍ଥାନର କୌଣିକ ଉନ୍ନତି 60 ଡିଗ୍ରୀ। ଅତଏବ ଆମେ ଯାହା ଜାଣିଛେ ସେଠି ଲେଖିଦେବା। ଏବିସି ସମକୋଣୀ ତ୍ରିଭୁଜରେ ଆମେ କୋଉ କୋଉ ଜିନିଷ ଜାଣିଛେ? BC is equal to 30 meter O measure of angle ACB। ଇଏ ସମକୋଣୀ ତ୍ରିଭୁଜ, କାରଣ ଖମ୍ବ ଗୁଡ଼ିକ ପ୍ଲାଟଫର୍ମରେ ଲମ୍ବ ଭାବରେ ପୋତା ଯାଇଥାଏ। Measure of angle ACB is equal to 60 degree. ଏଇ ବାକ୍ୟ ପାଇଁ ପୁଣି ହାଫ୍ ମାର୍କ ଅଛି। ଏତିକି କରିଦେଲେ 2 ମାର୍କ ଆମକୁ ମିଳିଯିବ। ଏତିକି କରିଦେଲେ 2 ମାର୍କସ୍ ଆସିଯିବ। ବର୍ତ୍ତମାନ ସମାଧାନକୁ ଯିବା। ଏବିସି ସମକୋଣୀ ତ୍ରିଭୁଜରେ, ଏବିସି ସମକୋଣୀ ତ୍ରିଭୁଜରେ 10 angle ACB, ACB କୋଣର 10 ବାହାର କରିବା, କାରଣ ACB କୋଣ ପାଇଁ ଭୂମି ଦିଆଯାଇଛି, ଲମ୍ବ ମାଗିଛି। ଲମ୍ବ ଏବଂ ଭୂମି ସମ୍ପର୍କ ଥିବା ତ୍ରିକୋଣମିତିକ ଅନୁପାତ ହେଉଛି 10। ଉଚ୍ଚତା ଦୂରତା ଭାବରେ ଡିଟେଲ ଆଲୋଚନା କରାହେଇଛି। It is equal to ଲମ୍ବ ବାଇ ଭୂମି, AB by BC। ଇଏ ହେଉଛି ଆମର ACB କୋଣର ପରିମାଣ ହେଉଛି 60 degree, tan 60 degree. AB ଆମକୁ ଦିଆ ହେଇନାହିଁ, କିନ୍ତୁ BC ଦିଆହେଇଛି 30 ମିଟର। Tan 60 ଡିଗ୍ରୀର ମୂଲ୍ୟ ହେଉଛି √3। It is equal to AB by 30। ସବୁ ଷ୍ଟେପ୍ ଲେଖୁଛି, କୌଣସି ଷ୍ଟେପ୍ ଛାଡ଼ୁନି, ସବୁ ପିଲା ବୁଝିପାରିବେ, ତୁମ ଶ୍ରେଣୀର ସମସ୍ତ ପିଲା ବୁଝିପାରିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ପିଲା ବୁଝିପାରିବେ, ସେଥିପାଇଁ ପ୍ରତ୍ୟେକ ସୋପାନ ଲେଖୁଛି। ବର୍ତ୍ତମାନ ଯଦି ବଜ୍ରଗୁଣନ କରିବା, ଏଇ 30 ଆସିକି √3 ସହିତ ଗୁଣନ ହେଇଯିବ। ଅତଏବ ଆମେ ପାଇବା AB is equal to 30 root 3। Root 3ର ଯଦି ଭ୍ୟାଲ୍ୟୁ ଦିଆହେଇ ନାହିଁ ପ୍ରଶ୍ନରେ, ଏତିକି ଛାଡ଼ିଦେବ। AB ଖମ୍ବର ଉଚ୍ଚତା 30 √3 ମିଟର। ଯଦି ଦେଇଛି ପ୍ରଶ୍ନରେ, √3ର ଭ୍ୟାଲ୍ୟୁ ହେଉଛି କେତେ? 1.732। 30 into 1.732 implies that AB is equal to, ଏଠି 3 ଗୁଣନ କରିଦେବା, 3 ଦୁଣେ 6, 3 3 9, 3 ସତ୍ତା 21, 7 2, 3 କେ 3 2 5। ଦଶମିକ ବିନ୍ଦୁ ପରେ ତିନୋଟି ସଂଖ୍ୟା ଅଛି, 1 2 3, 10 ଗୁଣନ କରି ଦିଆଯିବ, ଏଠି ଶୂନଟେ ଅଛି, 51.96 ମିଟର। ଅତଏବ AB ସ୍ତମ୍ଭର ଉଚ୍ଚତା ବା ସ୍ତମ୍ଭ ନେଇ ଖୁଣ୍ଟ କହିଛି, ଖମ୍ବ କହିଛି, AB ଖମ୍ବର ଉଚ୍ଚତା is equal to 51.96 meter। ଏତିକି କରିଦେଲେ ସମ୍ପୂର୍ଣ୍ଣ 5 ମାର୍କ 5 ମାର୍କ ମିଳିଯିବ, 5 ମାର୍କସ୍ 5 ମାର୍କସ୍ ଆସିଯିବ। ବୁଝି ହେଉଛି? ସହଜ ଅଛି। ଏଇଭଳିଆ କ୍ୱେଶ୍ଚନକୁ ମୁଁ ସର୍ଟ ଭିଡ଼ିଓ ମାଧ୍ୟମରେ ଲେଖାଇ ଦେଇଛି। ସେଇଠି ଅବଶ୍ୟ କେତେଟା ଷ୍ଟେପ୍ ଓମିଟ୍ କରିଦେଇକି ମୁଁ ସମାଧାନ କରିଛି। ଏଇଠି ଯେଉଁ ଭଳିଆ ଲେଖା ହେଇଛି, ଡିଟେଲ୍ ଷ୍ଟେପ୍ ଲେଖା ହେଇଛି, ସମସ୍ତେ ବୁଝିପାରିବା ପାଇଁ ଏପରି କରିଛି। ଆଉ ଗୋଟେ ପ୍ରଶ୍ନ ଦେଖିବା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ନମ୍ବର 8କୁ ଯିବା। ଦେଖିବା ନମ୍ବର 8ରେ କି ପ୍ରଶ୍ନ ଦେଇଛି। ତେବେ ଆମର 8 ନମ୍ବର ପ୍ରଶ୍ନରେ ଅଛି, 24 ମିଟର ଉଚ୍ଚ ଖୁଣ୍ଟିରେ ଲାଗିଥିବା ସିସିଟିଭିର ଦୃଷ୍ଟିରେଖା 25 ମିଟର ଦୂର ଯାତାୟାତ ଦୃଷ୍ଟିଗୋଚର ହୋଇଥାଏ। ପିଲାମାନେ, ବହିରେ ପାଠ୍ୟପୁସ୍ତକରେ ପ୍ରଶ୍ନଟା ଟିକେ ଲମ୍ବା ଅଛି, ତାକୁ ମୁଁ ସର୍ଟକଟ୍ କରି ସାରାଂଶ କରିଦେଇକି ଲେଖିଦେଇଛି। ପ୍ରଶ୍ନଟିକୁ ସାରାଂଶ କରି ପ୍ରଶ୍ନଟିକୁ ଲେଖିଦେଇଛି, ବୁଝିବା ପାଇଁ ସହଜ ହେବ। କାରଣ ବହିର ପ୍ରଶ୍ନକୁ ମୁଁ ଯଦି ପଢ଼ିବି, ଟିକେ ନ ବୁଝିଲା ପରେ ଜଣାପଡ଼ିବ। ଏକ 24 ମିଟର ଉଚ୍ଚ ଏକ ଖୁଣ୍ଟିର ଶୀର୍ଷ ଦେଶରେ ଏକ ସିସିଟିଭି କ୍ୟାମେରା ଏପରି ଲଗାଯାଇଛି ଯେପରି ଖୁଣ୍ଟିର ଶୀର୍ଷରୁ 25 ମିଟର ଦୂର ଦୃଷ୍ଟିରେଖାର ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୋଇପାରେ। ଯେଉଁ ସ୍ଥାନଠାରୁ ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୁଏ ସେହି ସ୍ଥାନର ଦୂରତା ନିର୍ଣ୍ଣୟ କର। ଏବଂ ନମ୍ବର ବିରେ ଖୁଣ୍ଟି ଚାରିପାଖ ସବୁଜ କ୍ଷେତ୍ରର ଖୁଣ୍ଟି ଚାରିପାଖ ଦୃଷ୍ଟିଗୋଚର ହେଉନଥିବା ଅଂଶର କ୍ଷେତ୍ରଫଳ ସ୍ଥିର କର। ବୁଝି ହେଉଛି କ'ଣ କହିଛି? ଚିତ୍ର ଅଙ୍କନ କଲେ ସ୍ପଷ୍ଟ ଭାବରେ ବୁଝି ହେଇଯିବ। ଚିତ୍ର ଅଙ୍କନ ନ କରିବା ପର୍ଯ୍ୟନ୍ତ ଏଇଟା ବୁଝି ହେବ ନାହିଁ। 24 ମିଟର ଉଚ୍ଚ ଖୁଣ୍ଟିରେ ଲାଗିଥିବା ସିସିଟିଭିର ଦୃଷ୍ଟିରେଖା 25 ମିଟର ଦୂର ଯାତାୟାତ ଦୃଷ୍ଟିଗୋଚର ହୋଇଥାଏ। ଅର୍ଥାତ୍ ଗୋଟିଏ ସିସିଟିଭି ପାଇଁ ଗୋଟେ ଖୁଣ୍ଟ ପୋତା ହେଇଛି ଲମ୍ବ ଭାବରେ এবି, ଏହା ଉଚ୍ଚତା ହେଉଛି 24 ମିଟର। ଏଇଠି ସିସିଟିଭି ଲାଗିଛି, ସିସି କ୍ୟାମେରା ଲାଗିଛି ଏଇଠି, ଏଇଭଳି ଏମିତି ଲାଗିଛି କ୍ୟାମେରାଟି। ଦୃଷ୍ଟିରେଖା ଇଏ ହେଉଛି ଏକ ଭୂପୃଷ୍ଠ ସମତଳ ହେଇକି ଥାଏ। ଦୃଷ୍ଟିରେଖା ଇଏ ହେଉଛି 25 ମିଟର। ଏହି ଅଂଶଟିରେ ଯେଉଁ ଜିନିଷ ଥିବ ଏ ବୃତ୍ତାକାର ଅଂଶରେ, ତାକୁ ଆମେ ଦେଖିପାରିବା ନାହିଁ। କାହା ଦ୍ୱାରା? ସିସି କ୍ୟାମେରା ଦ୍ୱାରା। ୟାଠାରୁ ବାହାରେ ଯେଉଁ ଜିନିଷ ଗୁଡ଼ିକ ରହିବ ତାକୁ ସିସି କ୍ୟାମେରାରେ ଦେଖିବ। ଏଇ ଦୃଷ୍ଟିରେଖା ହେଉଛି 25 ଡିଗ୍ରୀ ନାହିଁ, 25 ମିଟର। ମାନେ ବିସି ଠାରୁ ଅଧିକ ଦୂରତାରେ ଯେଉଁ ଜିନିଷ ରହିବ ତାକୁ ଦେଖିହେବ। ଏପଟେ ତୀର ଚିହ୍ନ ମୁଁ ଦେଇଛି, ୟାର ଆଗକୁ ଦେଖିହେବ, ସି ବିନ୍ଦୁର ଆଗକୁ ଦେଖିହେବ। ଏପଟେ ଇଏ ଯଦି ସି ଡ୍ୟାସ୍ ହୁଏ ୟାର ଆଗକୁ ଦେଖିହେବ, କିନ୍ତୁ ଏଇ ଅଂଶଟି ଯେଉଁ ରହିଛି ଏଇ ଅଂଶରେ ସିସି କ୍ୟାମେରାରେ ଦେଖିହେବ ନାହିଁ। ଆମର ଯେଉଁ ଘର ଗୁଡ଼ିକରେ, ଦୋକାନରେ, ଶ୍ରେଣୀଗୃହରେ, ଅଫିସରେ ସିସି କ୍ୟାମେରା ଥାଏ, ସିସି କ୍ୟାମେରାର ଠିକ୍ ତଲେ ରହିଲେ ସିସି କ୍ୟାମେରା ଦେଖି ହେବ ନାହିଁ। ଏଇ ବୃତ୍ତାକାର ଅଂଶ ଅଛି, ଏ ଅଂଶ ସବୁଜ ଅଂଶ, ଘାସ ଅଛି ବା ସବୁଜ ରଙ୍ଗର ରଙ୍ଗିତ କରାଯାଇଛି। ଏହା କ୍ଷେତ୍ରଫଳ ମାଗିଛି ଆମକୁ। ଏବିସି ସମକୋଣୀ ତ୍ରିଭୁଜରେ ଏ ଦୃଷ୍ଟି ରେଖା ଏଇଟା এবି 24 ମିଟର ଦେଇଛି, କର୍ଣ୍ଣ ଦେଇଛି 25 ମିଟର, କିନ୍ତୁ ଏଇ ସି ବିନ୍ଦୁର ସ୍ଥାନ ଦୂରତା ମାଗିଛି ଆମକୁ। ଦୂରତା ବାହାର କରିବା ପ୍ରଥମରେ, ତାପରେ ଏଇ ବୃତ୍ତର କ୍ଷେତ୍ରଫଳ ବାହାର କରିବା। ଉତ୍ତରକୁ ଯିବା। এবି ଖୁଣ୍ଟର ଉଚ୍ଚତା is equal to 24 metre ଓ ଏଠାରେ ଲାଗିଥିବା ସିସିଟିଭି ର ଦୃଷ୍ଟିରେଖା AC is equal to 25 meter। ଦୃଷ୍ଟିରେଖା ମାନେ ଇଏ ଆଗକୁ ଦେଖିପାରିବ, ଆଉ ଇଏ ଭିତରକୁ ଦେଖିପାରିବ ନାହିଁ। ଏଇଠୁ ଆଗକୁ ଦେଖିପାରିବ, ଏପଟକୁ ଦେଖିପାରିବ ନାହିଁ। ଚାରିପଟ ସେଇଭଳିଆ ହେବ, କାରଣ ସିସିଟିଭି ଘୁରୁଥାଏ। ତେବେ ଏବିସି ସମକୋଣୀ ତ୍ରିଭୁଜରେ, ଏବିସି ସମକୋଣୀ ତ୍ରିଭୁଜରେ ଆମକୁ କର୍ଣ୍ଣ ଏସି ଦେଇଛି, ଲମ୍ବ ଏବି ଦେଇଛି, ଭୂମି BC is equal to root over corner ବର୍ଗ, ଏସି କର୍ଣ୍ଣ ମାଇନସ୍ ଲମ୍ବର ବର୍ଗ, it is equal to AC ର ମୂଲ୍ୟ ହେଉଛି 25 ର ସ୍କୋୟାର ମାଇନସ୍ AB ର ବର୍ଗ ହେଉଛି, AB ହେଉଛି 24 ର square, it is equal to 25 ର ବର୍ଗ ହେଉଛି 625 ମାଇନସ୍ 24 ର ବର୍ଗ 576। 24 ଚଉ 96, 6 1 3 9, 24 ଗୁଣ 48, 9 57। ଠିକ୍ ଅଛି। ସ୍କୋୟାର ବାହାର କରିବା। 15 ବିଯୋଗ 6 9, ଏଠି 1 ଅଛି, 11 ହେଇଯିବ। 11 ମାଇନସ୍ 7 4, 5 ଅଛି, 5 5 0 ହେଇଯାଇଛି। It is equal to 7 meter। ଅତଏବ ଏବିର ବି ଠାରୁ ସି ର ଦୂରତା ଏଭଳି ଦେଖିବାକୁ ପଡ଼ିବ। It is equal to 7 meter। ଏଇଠି ଯେଉଁ ବୃତ୍ତଟି ପାଇଛେ ଆମେ, ସେ ବୃତ୍ତଟିର ବ୍ୟାସାର୍ଦ୍ଧ ହେବ ବିସି। ଏଇ ବୃତ୍ତଟିର ବ୍ୟାସାର୍ଦ୍ଧ ହେବ ବିସି। ସେକେଣ୍ଡ କ୍ୱେଶ୍ଚନର ଉତ୍ତର ଯିବା। ସେକେଣ୍ଡ କ୍ୱେଶ୍ଚନ କହିଛି, ଖୁଣ୍ଟି ଚାରିପାଖେ ସବୁଜ କ୍ଷେତ୍ରର କ୍ଷେତ୍ରଫଳ କେତେ? ଆମ ପ୍ରଶ୍ନକୁ କେମିତି ଲେଖିଛି ଦେଖ। ଖୁଣ୍ଟି ଚାରିପାଖେ ଦୃଷ୍ଟିଗୋଚର ହେଉନଥିବା ଅଂଶର କ୍ଷେତ୍ରଫଳ। ଏଇ ଅଂଶଟି ଦୃଷ୍ଟିଗୋଚର ହେବ ନାହିଁ, ପିଲାମାନେ ବୁଝିପାରିବେ ପ୍ରଶ୍ନକୁ, ତେଣୁ ସେଭଳିଆ କରିଛି ମୁଁ। ସେହି ପ୍ରଶ୍ନ ମାନେ ଯେଉଁ ଅଂଶରେ ସିସିଟିଭି ଦେଖିପାରିବ ନାହିଁ, ଯେଉଁ ଅଂଶଟି ଦେଖିପାରିବ ନାହିଁ, ଇଏ ଯଦି ଆମର ଏ ହେଉଛି, ବିରେ ସିସିଟିଭି ର ଦୃଷ୍ଟିଗୋଚର ହେଉନଥିବା ବୃତ୍ତାକାର ଅଂଶର ବ୍ୟାସାର୍ଦ୍ଧ, ପୁରା କ୍ଲିୟର ଲେଖିଦେଉଛି, ବ୍ୟାସାର୍ଦ୍ଧ BC is equal to 7 meter। ସିସିଟିଭିର ଦୃଷ୍ଟିଗୋଚର ହେଉନଥିବା ବୃତ୍ତାକାର ଅଂଶର ବ୍ୟାସାର୍ଦ୍ଧ BC is equal to 7 meter। ମାନେ ଏଇ ଅଂଶଟି ସେ ସିସିଟିଭି ଦ୍ୱାରା ଦେଖାଯିବ ନାହିଁ, ଏଇଠୁ ବାହାରକୁ ଦେଖାଯିବ। ଅତଏବ ବୃତ୍ତାକାର ଅଂଶର, ଇଏ ମଧ୍ୟ 5 ମାର୍କସ କ୍ୱେଶ୍ଚେନ୍, ଇଏ ପରୀକ୍ଷାରେ ଆସେ। ପାଇ ଆର୍ ସ୍କୋୟାର, ବୃତ୍ତାକାର ଅଂଶର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ବ୍ୟାସାର୍ଦ୍ଧ BC is equal to 7 centimeter, r is equal to 7 centimeter, 22 by 7 into r square, 7 ର square, it is equal to A 7 into 7 ଅଛି, ଗୋଟେ 7 କଟିଯିବ ୟା ସହିତ, 22 ସହିତ 7 ଗୁଣନ ହେବ, 22 ଗୁଣନ 7, 7 ଗୁଣେ 14 1, 7 ଗୁଣେ 14 1 15, 154 ବର୍ଗ ମିଟର। ତେବେ ଖୁଣ୍ଟି ଚାରିପାଖେ ଦୃଷ୍ଟିଗୋଚର ହେଉନଥିବା ଅଂଶର କ୍ଷେତ୍ରଫଳ 154 ବର୍ଗ ମିଟର। ଉତ୍ତରକୁ ପହଞ୍ଚି ଯାଇଛି, ଉତ୍ତରକୁ ଆମେ ପହଞ୍ଚି ଯାଇଛି। ଆଉ କେତୋଟି ପ୍ରଶ୍ନ ଅଛି ଅନୁଶୀଳନୀର, ଦେଖିବା ଆମର ପରବର୍ତ୍ତୀ ଭିଡ଼ିଓରେ। ତେବେ ଏ ଭିଡ଼ିଓଟିକୁ ଯଦି ପସନ୍ଦ ହେଉଥାଏ, ଲାଇକ୍ଟି ନିଶ୍ଚିତ ଭାବରେ କରିବ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲିବ ନାହିଁ। ଏବଂ ଯଦି କୌଣସି ଅଂଶରେ ବୁଝିବା ପାଇଁ ଟିକେ କ୍ଲିଷ୍ଟ ହେଉଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ। କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାକୁ ପରବର୍ତ୍ତୀ ଭିଡ଼ିଓରେ ସ୍ପଷ୍ଟୀକରଣ ଭାବରେ ଏକ ଭିଡ଼ିଓ ତିଆରି କରିବି ଏବଂ ତୁମ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ନିଶ୍ଚିତ ଭାବରେ କମେଣ୍ଟ କରିବ। କୌଣସି ପିଲା କମେଣ୍ଟ କରୁନାହଁ, ଯଦି ବୁଝି ହେଉନାହିଁ କମେଣ୍ଟ କରିବ, କିନ୍ତୁ ଲାଇକ୍ଟି କରିବା ପାଇଁ ଭୁଲିବ ନାହିଁ। ଏତିକି ରଖିବା, ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରିବା।